ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରାଜେଶ୍ୱରୀ ଶତପଥୀ। ମୁଁ OPNAB pre primary ସଂଘର ଜଣେ ସଦସ୍ୟ। ଆଜି ଆମର ଧାରଣା ଦବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ କଥା ନୂତନ ଶିକ୍ଷାନୀତିରେ କହିଥିଲେ, ସେଇ ଅନୁସାରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ପ୍ରଥମ କଥା ହେଲା ଯେ NEP 2020 guideline ଅନୁସାରେ ସରକାର ସବୁ ସ୍କୁଲରେ ଶିଶୁ ବାଟିକା ଖୋଲିଲେ। ଶିଶୁ ବାଟିକା ଖୋଲିଲେ ଆଉ ଶିଶୁ ବାଟିକାରେ ପିଲାମାନଙ୍କର ଆଡମିସନ ବି ହେଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ସରକାର ଦବା ଜାଗାରେ ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ କହିଲେ, ଯୋଉଟା କି ଗୋଟେ ଅଣଶୈକ୍ଷିକ କାର୍ଯ୍ୟ। ଆପଣମାନେ ନିଜେ କୁହନ୍ତୁ ଯେ ଗୋଟେ ଛୁଆର ତାର ବୌଦ୍ଧିକ ମାନସିକ ବିକାଶ, ଗୁଣାତ୍ମକ ବିକାଶର ସେଇଟା କିଏ କରିବ? ଜଣେ ଶିକ୍ଷକ କରିବ ନା ଜଣେ ସେବିକା କରିବ? ଏଇଟା ମନେ ରଖନ୍ତୁ ସମସ୍ତେ ଯେ ଜଣେ ଶିକ୍ଷକ ସେବିକା ହେଇପାରିବ, କିନ୍ତୁ ଜଣେ ସେବିକା କେବେ ବି ଶିକ୍ଷକ ହେଇପାରିବନି। ତାପରେ ସରକାର କହିଲେ ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାଲ ବାଟିକାରେ ପାଠ ପଢିବେ। ଆପଣ ଗୋଟେ କଥା ଭଲ ଭାବରେ ଜାଣିଥିବେ ଯେ ଆପଣଙ୍କର କଲେଜର ଲେକ୍ଚର ମାନେ କେବେ ହେଲେ ହାଇସ୍କୁଲରେ ପଢେଇ ପାରିବେନି, ହାଇସ୍କୁଲର ଟିଚର ମାନେ କେବେ ବି ପ୍ରାଥମିକ ବିଦ୍ୟାଳୟରେ ପଢେଇ ପାରିବେନି। ତାହେଲେ ସେଇ ଆଧାରରେ ପ୍ରାଥମିକ ବିଦ୍ୟାଳୟରେ ଥିବା ଶିକ୍ଷକମାନେ କେମିତି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢେଇବେ? କାରଣ ସେ ସମସ୍ତଙ୍କର ତାଲିମ ହଉଛି ଅଲଗା ଅଲଗା। ସେମାନଙ୍କର ପ୍ରାଥମିକ ବିଦ୍ୟାଳୟରେ ଯୋଉ ତାଲିମ ହଉଛି ସିଟି, ଆପଣଙ୍କର ହାଇସ୍କୁଲର ବିଇଡି। କିନ୍ତୁ ସେଇ ହିସାବରେ ପ୍ରାକ୍ ପ୍ରାଥମିକ ପିଲାମାନଙ୍କର ତାଲିମ ନେଇଛନ୍ତି DC, NTT ଆଉ ECC କରୁଥିବା ପିଲାମାନେ, ସେମାନେ କୁଆଡେ ଯିବେ? ଯଦି ସିଟି ବିଇଡି ପିଲାମାନେ ଆସିକି ବାଲ ବାଟିକାରେ ପାଠ ପଢେଇବେ, ତାହେଲେ ବାଲ ବାଟିକାରେ ଛୁଆଙ୍କ ପାଠ ପଢେଇବା ପାଇଁ ଯୋଉମାନେ ତାଲିମ ନେଇଛନ୍ତି ସେମାନେ କଣ କରିବେ? ତାପରେ ସରକାର ଯୋଉ ଶିଶୁ ସେବିକା ନିଯୁକ୍ତି ଆଣିବା ପାଇଁ କହିଲେ, ସେ ନିଯୁକ୍ତିର କୌଣସି ଗାଇଡଲାଇନ ବି ସରକାର ରଖିନାହାନ୍ତି। ତାହେଲେ ଗୋଟେ ଶିଶୁର ଗୁଣାତ୍ମକ ବିକାଶ ହବ କେମିତି? ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଘର ତିଆରି କରିବେ, ଯଦି ସେ ଘର ତିଆରି କରିବାର ଯଦି ତାର ମୂଳଦୁଆ ତାର ଷ୍ଟ୍ରଙ୍ଗ ନଥିବ, ସେ ଘର ଦିନେ ନା ଦିନେ ଭୁଶୁଡ଼ି ଯିବ, ରହିବନି। ତେଣୁ ଆମର ବିଦ୍ୟାଳୟର ପ୍ରଥମ ସୋପାନ ହେଲା ବାଲ ବାଟିକା, ଯୋଉଟା କି ସରକାର ଏବେ ଆମ ଓଡିଶାରେ ଖୋଲିଛନ୍ତି। ତେଣୁ ସେଇ ହିସାବରେ ସରକାର ବାଲ ବାଟିକାରେ ଶିକ୍ଷକମାନଙ୍କୁ ନିଯୁକ୍ତି ନ ଦେଇକିରି ଶିଶୁ ସେବିକା କୋଉ ହିସାବରେ ଯୋଉ ନିଯୁକ୍ତି ଦେଲେ? ଆମର ସେଇଟା ସରକାରଙ୍କୁ ଗୋଟିଏ ପ୍ରଶ୍ନ ଯେ ତାହେଲେ ଏତେ ଏତେ DC କରିଥିବା ପିଲା, NTT କରିଥିବା ପିଲା, ECC କରିଥିବା ପିଲା କୁଆଡେ ଯିବେ? ତାପରେ ଏଇ ଗୋଟେ ମାସ ତଳେ ଆପଣମାନେ ବି ସମସ୍ତେ ଜାଣିଥିବେ ଯେ ଆମର ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଇଗ୍ନୋ ସହିତ ଚୁକ୍ତିବଦ୍ଧ ହୋଇକିରି DC ପାଠ୍ୟକ୍ରମର ନୂତନ ସଂସ୍କରଣ ଆଣିଛନ୍ତି, ଯୋଉଟା କି ସେ ଓଡିଆ ଭାଷାରେ ପିଲାମାନେ ତାକୁ ପଢିପାରିବେ ଆଉ ସେମାନଙ୍କ ପାଇଁ ବହୁତ ସହଜ ହବ। ତାହେଲେ ଯଦି DC ପିଲାମାନଙ୍କର କିଛି ଫ୍ୟୁଚର ନାହିଁ, ତାହେଲେ ସରକାର କଣ ପାଇଁ ପିଲାମାନଙ୍କ ପାଇଁ ନୂତନ ସଂସ୍କରଣ ଆଣିଲେ? ନୂତନ ସଂସ୍କରଣ, ନୂତନ ପାଠ୍ୟକ୍ରମର ଉନ୍ମୋଚନ କଲେ, କଣ ପାଇଁ ସରକାର କଲେ? ତାହେଲେ DC ପିଲାମାନେ କଣ କରିବେ? ଆଗକୁ ଯୋଉ DC ପିଲାମାନେ ଆଡମିସନ କରିଛନ୍ତି, ଆଗକୁ ଯୋଉମାନେ ଆଡମିସନ କରିବେ, ସେମାନେ କୁଆଡେ ଯିବେ? କାଲି ସକାଳେ ଆମେ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିଛୁ, କାଲି ସକାଳେ ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଓହ୍ଲେଇବେ। କାରଣ ସେମାନେ ତ ସାର୍ଟିଫିକେଟ ଧରିକି ଘରେ ବସିବେନି, ସେମାନେ ଓହ୍ଲେଇବେ। ସରକାର ତାହେଲେ ତାଙ୍କ ପାଇଁ କଣ ପଦକ୍ଷେପ ନେବେ? ସରକାର ତାହେଲେ ତାଙ୍କୁ କି ଉତ୍ତର ଦେବେ? ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଏଇଆ ଦାବି ଯେ ବର୍ତ୍ତମାନ ସରକାରଙ୍କର କଥା ଅନୁଯାୟୀ NEP 2020 guideline ଅନୁସାରେ ଜାତୀୟ ଶିକ୍ଷାନୀତି ଆଧାରରେ ଯୋଉମାନେ ଯେଉଁ ଯୋଗ୍ୟତାଧାରୀ ତାଲିମ ପ୍ରାପ୍ତ ହେଇକି ଅଛନ୍ତି, ସେମାନଙ୍କୁ ସେଇ ଯୋଗ୍ୟତା ଆଧାରରେ ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉ। ପ୍ରାଇମେରୀ ଶିକ୍ଷକ ମାନଙ୍କୁ ପ୍ରାକ୍ ପ୍ରାଇମେରୀରେ ନିଯୁକ୍ତି ଦିଆ ନଯାଉ। ସେମାନଙ୍କର ଅଲଗା ଯୋଗ୍ୟତା ଅଛି ଆଉ ପ୍ରାକ୍ ପ୍ରାଇମେରୀର ଅଲଗା ଯୋଗ୍ୟତା ଅଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର ଅଲଗା ଯୋଗ୍ୟତା ଅଛି। ଆମର ସରକାରଙ୍କ ପାଖରେ ଏତିକି, ଆମର ସରକାରଙ୍କ ପାଖରେ ଦାବି। ଆମେ ସରକାରଙ୍କୁ ଅନୁରୋଧ ବି ବହୁତ କରି କରି ଆସିଛୁ, କିନ୍ତୁ ଆମକୁ ସରକାର ଆମ କଥାକୁ ଯୋଉ ଭ୍ରୂକ୍ଷେପ ନ କରି, ଅଣହେଳା କରି ସରକାର କହିଲେ ଆମେ ସେବିକା ନିଯୁକ୍ତି ଦବୁ। ତାହେଲେ ଏଇଟା କଣ ଗୋଟେ ଶିଶୁର ଗୁଣାତ୍ମକ ବିକାଶ ହବ? ଏଇଟା କଣ ଗୋଟେ ସରକାର ଏଇଟା କଣ ଶିଶୁର ଗୁଣାତ୍ମକ ବିକାଶ ପାଇଁ ଚେଷ୍ଟା କରୁଛନ୍ତି? ଆମର ସରକାରଙ୍କୁ ଏଇଟା ପ୍ରଶ୍ନ।
ବାରମ୍ବାର ଆପଣମାନେ ଆସିକି ଦାବି ପ୍ରକାଶ କରୁଛନ୍ତି, ବାରମ୍ବାର ହଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ବର୍ତ୍ତମାନ ଯଦି ଆଜି ସରକାର ନ ଶୁଣନ୍ତି, କଣ ଆପଣ ଆଗାମୀ କଣ କାର୍ଯ୍ୟ ପନ୍ଥା ଆପଣେଇବେ?
ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ। ଆଗାମୀ ଦିନରେ ଆହୁରି ଶହ ଶହ ଛାତ୍ର ଆସିବେ। ଆଉ ଯଦି ସରକାର ଆମ କଥା ନ ଶୁଣିଲେ ଆମେ ଆମର ଅନଶନ କରିବୁ। ଆମ ପାଖରେ ଆଉ କିଛି ରାସ୍ତା ନାହିଁ, କାରଣ ଆମେ ସାର୍ଟିଫିକେଟ ଅର୍ଜନ କରିକି ସରକାର ଆମକୁ ଯଦି ଅଣହେଳା କରୁଛନ୍ତି, ଆମେ କୁଆଡେ ଯିବୁ କହୁନାହାନ୍ତି? ଶହ ଶହ ପିଲାଙ୍କର, ହଜାର ହଜାର ପିଲାଙ୍କର କୋଶ୍ଚିନ୍, କାଲି ସକାଳେ ଲକ୍ଷ ଲକ୍ଷ ପିଲାଙ୍କର କୋଶ୍ଚିନ୍ ହବ।
ନମସ୍କାର, ମୋ ନାମ ମିହିର କୁମାର ମଣ୍ଡଳ। ମୁଁ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଆଶାୟୀ। ଆଜି ଆମେ ଏଇଠି ଆନ୍ଦୋଳନ ଆସିବାର ମାନେ ହେଉଛି ଯେ କିଛି ଦିନ ପୂର୍ବରୁ ଯେ ଶିକ୍ଷକ ମାନେ ସରକାର ବାଲ ବାଟିକା ଖୋଲି ସାରିକି ବର୍ତ୍ତମାନ ଶିକ୍ଷକ ଜାଗାରେ ସେ ସେବିକା ନିଯୁକ୍ତି ହେଇଛନ୍ତି, ଯୋଉଟାକି ଜଣେ ଶିକ୍ଷକ ନିଯୁକ୍ତି ହେବା କଥା। ଯାହାକି ସରକାର କହିଥିଲେ ଯେ ଯଦି ଆମେ ବାଲ ବାଟିକା ଖୋଲିବୁ, ତାହେଲେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ କ୍ଷେତ୍ରରେ କଣ ହବ ନା ଗୁଣାତ୍ମକ ଶିକ୍ଷା ବିକଶିତ ହବ। ଯଦି ସେଇଠି ଶିକ୍ଷକ ଜାଗାରେ ସେବିକା ନିଯୁକ୍ତି କରାଯାଏ, ତାହେଲେ ସେଠି ଗୁଣାତ୍ମକ ଶିକ୍ଷା ବିକଶିତ ହବ କି? ଯଦି ସେ ପିଲରଟା ହିଁ ଷ୍ଟ୍ରଙ୍ଗ ନ ରହୁଛି, ଯଦି ସେ ଛୋଟବେଳୁ ବଡ ଭାବରେ ଯଦି ଗୁଣାତ୍ମକ ଶିକ୍ଷା ନ ପାଇଛି, ସେ ବଡ ହେଇକି କଣ କରିବ? କିନ୍ତୁ ସରକାର ସେଟାକୁ ଶୁଣୁନାହାନ୍ତି। ସେ ଆଉ ସେଠି ଗୋଟେ ତାଙ୍କର ବାହାର କରୁଛନ୍ତି ଯେ ବିଧବା, ସ୍ୱାମୀ ପରିତ୍ୟକ୍ତା ଏମିତି କିଛି ଅଛି, ସେମାନେ ପାଇବେ, ଯୋଉଠିକି ପୁରା ପ୍ରିୟା ପ୍ରୀତିରେ କାମ ଚାଲିବ। ସେଠି କୌଣସି ପ୍ରକାର କିଏ ପାଠ ସାଠ ପଢିଛି କଣ ନେଇଛି, ଅଳ୍ପ କିଛି ଶିକ୍ଷା ଯୋଗ୍ୟତା କରିକି ହାସଲ କରିକି ମଧ୍ୟ ସେଠି ଜଣେ ଶିକ୍ଷକ ନିଯୁକ୍ତି ସେ ହେଇଯିବ। ଜଣେ ସେବିକା ସେ କଣ ଛୁଆକୁ ପାଠ ପଢିବ, ଯିଏକି ଡିଏସସି ଡିଗ୍ରୀଧାରୀ? ବର୍ତ୍ତମାନ ଶହ ଶହ ଛାତ୍ର ଅଛନ୍ତି, ଶହ ଶହ ହଜାର ହଜାର ଛାତ୍ର ଅଛନ୍ତି, ଯେଉଁମାନେ କି ଏବେ ବି ଆସିକି ଧାରଣାରେ ବସୁଛନ୍ତି, ବାରମ୍ବାର ବସୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ମିଳୁନାହିଁ। ତ ଆମେ ସରକାରକୁ ଆମେ ଏଇଟା ଆମେ କହୁଛୁ ଯେ ଯୋଉ ସେବିକା ପୋଷ୍ଟ ବାହାର କରନ୍ତି ତାକୁ ରଦ୍ଦ କରନ୍ତୁ ଆଉ ଯଥାସମ୍ଭବ ସେ ଶିକ୍ଷକ ନିଯୁକ୍ତି କରନ୍ତୁ।